ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଜଣେ ଜଣେ ଚାଷୀ ଆଉ ଆପଣ ଖରିଫ ଧାନ ସଂଗ୍ରହ ପାଇଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିଛନ୍ତି, ତାହେଲେ ଏବେ ଆପଣ ଚାହିଁଲେ ଆପଣଙ୍କର ଷ୍ଟାଟସଟିକୁ ଆପଣ ଅନଲାଇନରେ ଚେକ୍ କରିପାରିବେ। ତେବେ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣଙ୍କର ଷ୍ଟାଟସକୁ ଆପଣ କେମିତି ଚେକ୍ କରିବେ କି ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି କି ନାହିଁ ଏବଂ ତା ସହିତ ଆପଣଙ୍କର ସେଇ ଫାର୍ମର ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣମାନେ କେମିତି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ Food Supplies and Consumer Welfare Department, Government of ଓଡ଼ିଶାର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓରେ ଜଣାଇଥିଲି କି ଯଦି ଆପଣମାନେ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଫର୍ମଟିକୁ ଡାଉନଲୋଡ୍ କରି ଆପଣ ପଞ୍ଜୀକରଣ କରିପାରିବେ। ତ ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓର I button ଉପରେ କ୍ଲିକ୍ କରିକି ଦେଖିପାରିବେ, ନହେଲେ ଆପଣ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଆପଣ ଚେକ୍ କରିପାରିବେ। ତ ଯଦି ଆପଣମାନେ ସେଇ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାହେଲେ ଆଜି ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖେଇବି କି କେମିତି ଆପଣମାନେ ଅନଲାଇନରେ ଆପଣଙ୍କର ଷ୍ଟାଟସକୁ ଚେକ୍ କରିପାରିବେ କି ଆପଣଙ୍କର ରେଜିଷ୍ଟ୍ରେସନ ହେଇଛି କି ନାହିଁ, ଆଉ ଯଦି ରେଜିଷ୍ଟ୍ରେସନ ହେଇଛି, ତାହେଲେ ଆପଣଙ୍କର ସେଇ ଫାର୍ମର ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ କେମିତି ପାଇବେ। ତ ସେଥିପାଇଁ ଆପଣ ଏଇ foododisha.in ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଉପରେ ଦିଆଯାଇଛି ଅନଲାଇନ୍ ସର୍ଭିସ୍, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଯେଉଁ ଦିଆଯାଇଛି ଟ୍ରାନ୍ସପେରେନ୍ସି ପୋର୍ଟାଲ, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କୁ ବହୁତ ଗୁଡ଼ାଏ ଅପସନ୍ ଶୋ କରୁଥିବ। ତ ୟା ଭିତରେ ଆପଣ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି ନୋ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସକୁ ଚେକ୍ କରିବା ପାଇଁ ସବୁ ଅପସନ୍ ଓପନ୍ ହେଇଯିବ। ତ ଏଠାରେ KMS year ଜାଗାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, 2021-22 ଶୋ କରୁଛି ଏବଂ ସିଜନ୍ ଜାଗାରେ ଆପଣଙ୍କର ଖରିଫ ଶୋ କରୁଥିବ। ତ ଯଦି ଆପଣ 2021-22ରେ ଖରିଫ ଧାନ ସଂଗ୍ରହ ପାଇଁ ରେଜିଷ୍ଟ୍ରେସନ କରିଥିଲେ, ତାହେଲେ ଆପଣ ତାର ଷ୍ଟାଟସଟିକୁ ଆପଣ ଏଠାରୁ ଚେକ୍ କରିପାରିବେ। ତ KMS year ଏବଂ ସିଜନଟି ଆପଣଙ୍କର ଅଟୋମେଟିକ୍ ସିଲେକ୍ଟ ହେଇକି ଥିବ, ତ ସେସବୁ ଆପଣ ସିଲେକ୍ଟ କରିପାରିବେ ନାହିଁ। ଦେନ୍ ତାପରେ ଏଠାରେ ଯେଉଁ ଦିଆଯାଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ, ସେଇ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ସିଲେକ୍ଟ ବ୍ଲକ ଜାଗାରେ ଆପଣଙ୍କର ବ୍ଲକଟି ଦିଅନ୍ତୁ। ତ କେଉଁ ସୋସାଇଟି ଅଣ୍ଡରରେ ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ରହିଛି ସିଲେକ୍ଟ GP ବା ଆପଣଙ୍କର ଗ୍ରାମ ପଞ୍ଚାୟତ କ'ଣ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହିଛି ସିଲେକ୍ଟ ଭିଲେଜ। ତ ଏଠାରେ ଆପଣଙ୍କର ଭିଲେଜ ବା ଆପଣଙ୍କର ଗାଁ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ଚାହିଁଲେ ଫାର୍ମର ନେମ୍ଟି ଦେଇପାରନ୍ତି, ନହେଲେ ବି ଆପଣ ଡାଇରେକ୍ଟ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲିଷ୍ଟଟି ଶୋ କରିବ। ତ ଏଇ ଲିଷ୍ଟରେ ସେଇମାନଙ୍କର ନାମ ଶୋ କରିବ, ଯେଉଁମାନଙ୍କର 2021-22ରେ ଖରିଫ ଧାନ ସଂଗ୍ରହ ପାଇଁ ରେଜିଷ୍ଟ୍ରେସନ ହେଇସାରିଛି। ତେବେ ଏଠାରେ ପ୍ରଥମେ ଆପଣଙ୍କର SL number ଦିଆଯାଇଛି। ଦେନ୍ ତାପରେ ଫାର୍ମର ନେମ୍ ଆପଣଙ୍କର ଇଂଲିଶରେ ଦିଆଯାଇଛି। ଦେନ୍ ଏଠାରେ ଆପଣଙ୍କର ଫାର୍ମର ନେମ୍ଟି ଓଡ଼ିଆରେ ଦିଆଯାଇଛି ଏବଂ ଆପଣଙ୍କର ଯେଉଁ ଫାର୍ମର କୋଡ୍ ବା ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ଦେନ୍ ତାପରେ ରହିଛି ସୋସାଇଟି ନମ୍ବର ଏବଂ society name, bank name, bank branch ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଏଠାରେ ଦିଆଯାଇଛି। ତ ଯଦି ଆପଣଙ୍କର ଏଠାରେ ନାମଟି ଅଛି, ତାହେଲେ ଏଠାରେ ଆପଣ ଚାହିଁଲେ ଆପଣଙ୍କର ଫାର୍ମର କୋଡ୍ଟିକୁ କପି କରିପାରନ୍ତି। ଦେନ୍ ଏଠାରେ ଯେଉଁ ଦିଆଯାଇଛି ସର୍ଚ୍ଚ ବାଇ ଫାର୍ମର କୋଡ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସେଇ ଫାର୍ମର କୋଡ୍ଟିକୁ ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରି ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଶୋ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ କେବଳ ଆପଣଙ୍କର ହିଁ ଡିଟେଲ୍ସ ଶୋ କରିବ। ଏଠି ଆପଣଙ୍କର ଫାର୍ମର ନେମ୍ ଜାଗାରେ ଆପଣଙ୍କର ନାମଟି ଶୋ କରୁଥିବ ଏବଂ ଫାର୍ମର କୋଡ୍ ଜାଗାରେ ଆପଣଙ୍କର ସେଇ କୋଡ୍ଟି ଶୋ କରୁଛି। ତ ଏଠି ଆପଣ ଚାହିଁଲେ ଯଦି ଆପଣ ଏଇ ପେଜଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କମ୍ପ୍ୟୁଟରରେ Ctrl+P type କରନ୍ତୁ। ଦେନ୍ ତାପରେ ଆପଣଙ୍କର ପ୍ରିଣ୍ଟ ଅପସନଟି ଓପନ୍ ହେଇଯିବ। ଏଠାରୁ ଆପଣ ଚାହିଁଲେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏ ଫାର୍ମର କୋଡ୍ ଦ୍ୱାରା ଆପଣଙ୍କର ଟୋକନ ନମ୍ବରଟି ଆପଣ ପାଇପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଅନଲାଇନରେ ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସଟିକୁ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.